ମନରେ ତାଙ୍କର ପ୍ରଚଣ୍ଡ ଆତ୍ମବିଶ୍ୱାସ, ଭଉଣୀମାନଙ୍କୁ ମଣିଷ କରିବାର ଜୋଶ, ବାପା ମାଙ୍କ ମୁହଁରେ ଟିକେ ଖୁସି ଦେବାର ଇଚ୍ଛା। ଝିଅ ହୋଇ ବି କେବେ ନିଜକୁ ପୁଅଠୁ କମ୍ ଭାବିନଥିବା ଅଞ୍ଜନାଙ୍କ ପ୍ରତିଟି କଥା ସମସ୍ତଙ୍କ ପାଇଁ ଗୋଟିଏ ପ୍ରେରଣା ନିଶ୍ଚୟ। ନିଜକୁ ସେ ପ୍ରମାଣ କରି ଦେଖେଇଛନ୍ତି ଯେ ସେ କାହାଠାରୁ କମ୍ ନୁହନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ଗାଁର ଅଞ୍ଜନା ଦୋରା ସକାଳୁ ସକାଳୁ ନିଜ କାମ ସାରି ପରିବା ବ୍ୟାଗ୍ ଧରି ବାହାରି ପଡ଼ନ୍ତି ଗାଁରୁ ଗାଁକୁ। ଏହି ଗାଡ଼ିରେ ପରିବା ବୋଝେଇ କରି ସେ ଘରକୁ ଘର ବୁଲି ପରିବା ବିକ୍ରି କରନ୍ତି। ଗତ 5 ବର୍ଷ ହେବ ସେ ଏମିତି ପରିବା ବିକ୍ରି କରି ନିଜର ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଘରେ ତାଙ୍କର ଦୁଇ ଭଉଣୀ, ବାପା ମା, ସେମାନଙ୍କ ମୁହଁରେ ଟିକେ ହସ ଦେବା ପାଇଁ ନିତି ଏମିତି ପରିବା ବିକ୍ରି କରିବାକୁ ବାହାରି ପଡୁଛନ୍ତି ଅଞ୍ଜନା। ଅଞ୍ଜନାଙ୍କ ମନରେ ଥିବା ପ୍ରତିବଦ୍ଧତା ଆଜି ତାଙ୍କୁ ଏ ଜାଗାରେ ଛିଡ଼ା କରିଦେଇଛି। ସେଥିରୁ ହେଉଥିବା ରୋଜଗାରରେ ପୁରା ପରିବାର ଚଳୁଛି।
ମୋ ବୋଉର ଦେହ ବହୁତ ସବୁବେଳେ ଖରାପ ରହେ, ଆଉ ତା ପାଇଁ ବହୁତ ଗୁଡ଼ାଏ ପଇସା ବି ଦରକାର ହେଉଛି। ମୁଁ ଆଗରୁ ଯେଉଁ କାମ ଧାମ କରୁଥିଲି ତ ପଇସା ସେତିକିରେ ଘର ମେଣ୍ଟେନାନ୍ସ ହେଉନଥିଲା, ମୋ ମୁଣ୍ଡ ବି ଏମିତି କାମ ଦେଉନଥିଲା। କ'ଣ କରିବି କ'ଣ କରିବି ସେୟା ଭାବିକି ଗୋଟେ ଫାଇନାନ୍ସରେ ଗାଡ଼ିଟେ ଆଣିଲି। ତାପରେ ଭାବିଲି ପରିବା କୌଣସି ବିଜନେସ୍ କରିବି। ଯେମିତି ମୁଁ କାମ କରୁଥିଲି 200 କି 400 ପାଉଥିଲି, ତାଠୁ ଆଉ ଟିକେ ଅଧିକ ପାଇବି, ଯେମିତି ମୋ ଘରଟା ମେଣ୍ଟେନାନ୍ସ ହେବ। ଅବଶ୍ୟ ବଞ୍ଚୁ ୟା ନ ବଞ୍ଚୁ, ମୋ ଘର ଯେମିତି ମେଣ୍ଟେନାନ୍ସ ହେବ ସେୟା ଗୋଟେ ଚିନ୍ତା କଲି। ଆଉ ଭଉଣୀମାନଙ୍କୁ ତ ମୁଁ ଭାବିଲି, ମୁଁ ନିଜେ ତ 8th class ପାଠ ଛାଡ଼ିଦେଲି, ଘର ପରିସ୍ଥିତି ଏମିତି ଥିଲା, ତ ଭଉଣୀମାନେ ଚାକିରି ହଉ ୟା ନ ହଉ ସେମାନଙ୍କୁ ପଢ଼େଇଥିବା ତ ଲୋକ ତ କହିବେ ନା ଯାହା ହଉ ଭଉଣୀଟା ପଢ଼େଇଲା ବୋଲି। ଏତିକି ଭାବିକି ଯେତେ ଯାହା କଷ୍ଟ ହେଲେ ବି ମନ ଭିତରେ ରଖିକି ଦୁନିଆ ସାମ୍ନାରେ ହସିବାକୁ ପଡ଼ୁଛି ମୋତେ, ଆଉ ବାପା ମା ଫ୍ୟାମିଲି ପାଖରେ ମୁଁ ହସିବାକୁ ପଡ଼ୁଛି, କାରଣ ମନ ଭିତରେ ଦୁଃଖ ଥିଲେ ବି ମୁଁ କହିପାରୁନି କି ଏମିତି କଷ୍ଟ ହେଉଛି ସେମିତି କଷ୍ଟ ହେଉଛି।
ଆଜ୍ଞା ଝିଅ ତ ତିନିଟା, ଏ ଝିଅ ବଡ଼, ଆଉ ମୋତେ ତ ରୋଗ ହେଇଗଲା, ତା ବାପାକୁ କାନ ଶୁଭୁନି, କି ସରକାର କି ସହାୟତା ମିଳୁନି ଆମକୁ। ଝିଅ ଟିକେ ଭାବିଲା କେତେ କାମ ଧାମ କରି ବାପା ମାଆକୁ ସମ୍ଭାଳି ଡାକ୍ତରଖାନା ନେବି, ଆଉ କ'ଣ ହେଲେ ବିଜନେସ୍ କରିଗଲା, ଲୋନ୍ରେ ଗାଡ଼ିଟି ଆଣିଲା, ଆଣିକିରି ପନିପରିବା ତା ବାପା ଆଣିଦେଉଛି, ବେପାର କରୁଛି। ଆଉ ସିଏ ଏକା ଝିଅ, ସିଏ ଏକା ପୁଅ ଆଜ୍ଞା ମୋର।
ନିଜେ ବ୍ୟବସାୟ କରିବେ ବୋଲି ଫାଇନାନ୍ସ କରି ଗାଡ଼ି କିଣିଲେ ଅଞ୍ଜନା। ଏହିଠାରୁ ହିଁ ତାଙ୍କର ଆରମ୍ଭ ହେଲା ଯାତ୍ରା। ପରିବାରରେ ଥିବା ଅଭାବ ଅସୁବିଧାକୁ ସେ ପଛରେ ଛାଡ଼ି ଆଗକୁ ବଢ଼ିବାକୁ ଗୋଡ଼ କାଢ଼ିଥିଲେ। ପରିବାର ବି ତାଙ୍କୁ ଏଥିରେ ବେଶ ସହଯୋଗ କରିଥିଲେ। ସାଙ୍ଗସାଥୀଙ୍କ ସହ ଯେଉଁ ବୟସରେ ସେ ହସି ଖେଳି ଦିନ ବିତେଇବା କଥା, ଆଜି ସେହି ପରିସ୍ଥିତିରେ ସେ ଅନ୍ୟମାନଙ୍କ ସ୍ୱପ୍ନକୁ କେମିତି ପୂରଣ କରିହେବ ସେଥିପାଇଁ ଲାଗି ପଡ଼ିଛନ୍ତି। ସେପଟେ ତାଙ୍କ ବାପା ମା ଅସୁସ୍ଥ ଥିବାବେଳେ ସରକାରଙ୍କ ତରଫରୁ ତାଙ୍କୁ କୌଣସି ପ୍ରକାର ସହାୟତା ମିଳିପାରୁନାହିଁ। ବାପା ତାଙ୍କର ବଧିର ହୋଇଥିବା ବେଳେ ମାଙ୍କ ଦେହ ବି ଭଲ ରହୁନାହିଁ। ଅନେକ ଥର ପ୍ରଶାସନକୁ ଏ ବାବଦରେ ଜଣାଇଥିଲେ ବି କୌଣସି ସୁଫଳ ମିଳିପାରୁନାହିଁ। ହେଲେ ବି ଅଞ୍ଜନା ହାର ନ ମାନି ନିଜ ସକ୍ଷମ ହିସାବରେ ବାପା ମାଙ୍କ ଦେହ କଥାଠାରୁ ନେଇ ଭଉଣୀମାନଙ୍କ ପାଠପଢ଼ା କଥା ବୁଝୁଛନ୍ତି। ତେବେ ଅଞ୍ଜନାଙ୍କ ପରିବାରକୁ ସରକାରୀ ସାହାଯ୍ୟ ପାଇଁ ମଧ୍ୟ ସମସ୍ତେ ନିବେଦନ କରିଛନ୍ତି।
ଯାହା ବି ହଉ ସେ ଗୋଟେ ବେପାର କରୁଛନ୍ତି, ଭଲ ତାଜା ତାଜା ପନିପରିବା ମଧ୍ୟ ଗାଁକୁ ଗାଁକୁ ଡୋର୍ ଟୁ ଡୋର୍ ମଧ୍ୟ ସେ ବିକ୍ରୟ କରୁଛନ୍ତି। ତା ସହିତ ମଧ୍ୟ ଆମେ ପୁଅର ସେ ନିରୀହ ଝିଅ, ଯାହା ବି ହଉ ସେ ବହୁତ ମାନେ ଶ୍ରେଷ୍ଠ ସରଳତା ଭାବେ ସେ ବିଜନେସ୍ କରୁଛନ୍ତି। ତା ସହିତ ତା ଘର ପରିବାର ସହିତ ମଧ୍ୟ ଚଳନୀୟ ବହୁତ ଅଭାବ ଅଛି, ତଥାପି ସେ ଡୋର୍ ଟୁ ଡୋର୍ ବହୁତ ହାଟ ଜାଗାରେ ମଧ୍ୟ ଯାଇ ସେ ପନିପରିବା ବିକ୍ରୟ କରନ୍ତି। ତା ସହିତ ମଧ୍ୟ ତାଙ୍କ ସାନ ଭଉଣୀ ଆଉ କଲେଜ ପାଠ ପଢ଼ୁଛନ୍ତି, ତାଙ୍କୁ ଚଳାଇବା ବହୁତ ଅସୁବିଧା। ତାଙ୍କୁ କିଛି ସରକାର ତରଫରୁ କିଛି ସୁବିଧା ପାଇପାରିଥାନ୍ତା ବୋଲେ ଆହୁରି ସୁବିଧା ହେଇଥାନ୍ତା।
ନିଜ ସ୍ୱପ୍ନକୁ ଅଧାରେ ଛାଡ଼ିଦେଇ ବାପା ମାଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ପରିଶ୍ରମ କରିଚାଲିଛନ୍ତି ଅଞ୍ଜନା। କେମିତି ସେମାନେ ଟିକେ ଖୁସିରେ ରହିବେ ସେଇଥିପାଇଁ ନିତି ଚେଷ୍ଟା କରୁଛନ୍ତି। ତାଙ୍କର ଏଭଳି ଉଦ୍ୟମ ଆଜି ହଜାର ହଜାର ଝିଅଙ୍କ ପାଇଁ ପ୍ରେରଣାର ଉତ୍ସ। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.